କଳାହାଣ୍ଡିର ଯୁବକ ଯୁବତୀମାନେ ନିଯୁକ୍ତି ପାଆନ୍ତୁ, ଏହା ହେଉଛି ମୋର ଆନ୍ତରିକ ଉଦ୍ୟମ ଏବଂ ଆନ୍ତରିକ ଇଚ୍ଛା। ମୁଁ ସେଥିରେ ଦ୍ୱିମତ ନୁହେଁ କି ଆମେ କେହି ଦ୍ୱିମତ ନୁହଁ। କିନ୍ତୁ ଏଇ ଯେଉଁ କଥାଟା ଏକ ବିରାଟ ପେଜରେ ଆଡ଼ଭର୍ଟାଇଜମେଣ୍ଟ ଆସିଛି ବିଭିନ୍ନ ଗଣମାଧ୍ୟମରେ, ସେ ଉପରେ ଆମେ ପ୍ରଶ୍ନ ରଖିବାକୁ ଚାହୁଁଛୁ। ସରକାର ତତ୍ପରତା ପ୍ରକାଶ କରି ଏହା ପଛରେ ଥିବା ଭିତିରି ରହସ୍ୟକୁ ଉନ୍ମୋଚନ କରନ୍ତୁ, ନହେଲେ ବିଧାନସଭାରେ ଏ ପ୍ରଶ୍ନକୁ ପ୍ରଭାବୀ ଢଙ୍ଗରେ ଉତ୍ଥାପନ କରାଯିବ। ଆଜି ଜିରୋ ଆୱାରରେ ଏକ ପ୍ରସଙ୍ଗ ଉଠାଇବାକୁ ମୁଁ ଯେତେ ଚେଷ୍ଟା କଲି, ବିଧାନସଭାରେ ମୋତେ ସୁଯୋଗ ଦିଆଗଲା ନାହିଁ ଏବଂ ମୋର ବନ୍ଧୁ ପ୍ରଦୀପ ଦିଶାରୀଙ୍କୁ ମଧ୍ୟ ସୁଯୋଗ ଦିଆଗଲା ନାହିଁ। ତାର କାରଣ କ'ଣ ତାହା ଜଣାପଡ଼ୁନାହିଁ। ଆଜି କେତୋଟି ପ୍ରମୁଖ ଖବରକାଗଜରେ ଗୋଟେ ପେଜ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ଏ ଆଡ଼ଭର୍ଟାଇଜମେଣ୍ଟରେ ଲେଖା ହେଇଛି ଯେ କଳାହାଣ୍ଡିର ବିକାଶ ପାଇଁ ବକ୍ସାଇଟ୍ ଖୋଳିବାକୁ ଦିଆଯାଉ, ମାଇନିଂ କରିବାକୁ ଦିଆଯାଉ। ଏବଂ ସେଥିରେ ଲେଖାଯାଇଛି ଯେ ଯେଉଁଠି ବିଶ୍ୱର ସର୍ବୋତ୍ତମ ରିଫାଇନାରୀ ଅଛି, ସେଠି ନିଜସ୍ୱ ବକ୍ସାଇଟ୍ ମହଜୁଦ ଥିଲା ସତ୍ତ୍ୱେ ଆମେ କାହିଁ ବକ୍ସାଇଟ୍ ଆମଦାନୀ କରିବା। ଏବଂ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦିଆହେଇଛି, ଯେଉଁ ସଂସ୍ଥା ଦେଇଛନ୍ତି, ଆଡ଼ଭର୍ଟାଇଜମେଣ୍ଟ କଷ୍ଟ ଯେତିକି, ସେ ସଂସ୍ଥା ଦେବାକୁ ସକ୍ଷମ କି ନାହିଁ ଏଇଟା ସରକାର ତାକୁ ତଦନ୍ତ କରିବା ଦରକାର। ହେଲା, ସେ ସଂସ୍ଥା ସକ୍ଷମ, ଆମେ ମନା କରୁନୁ, କିନ୍ତୁ ସଂସ୍ଥା ସକ୍ଷମ କି ନାହିଁ ସରକାର ତଦନ୍ତ କରିବା ଦରକାର। କ'ଣ ତଦନ୍ତ କରିବା ଦରକାର? ଯେ କିଛି ଲୋକ ଚାହୁଁଛନ୍ତି ସେଠି ବକ୍ସାଇଟ୍ ଖୋଳାଯାଉ, ତାକୁ ବ୍ୟବହାର କରାଯାଉ, ତା ଗୋଟେ ଅଣ ଓଡ଼ିଆ କମ୍ପାନୀ ତାକୁ ଖୋଳିବ, ବ୍ୟବହାର କଲେ କୁଆଡ଼େ ନିଯୁକ୍ତି ସୃଷ୍ଟି ହେବ। କଳାହାଣ୍ଡିର ଯୁବକ ଯୁବତୀମାନେ ନିଯୁକ୍ତି ପାଆନ୍ତୁ, ଏହା ହେଉଛି ମୋର ଆନ୍ତରିକ ଉଦ୍ୟମ ଏବଂ ଆନ୍ତରିକ ଇଚ୍ଛା। ମୁଁ ସେଥିରେ ଦ୍ୱିମତ ନୁହେଁ କି ଆମେ କେହି ଦ୍ୱିମତ ନୁହଁ। ଯେକୌଣସି ସରକାର ଆସନ୍ତୁ ବା ଏ ସରକାର ହେଉ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର, ସମସ୍ତ ଯୁବକ ଯୁବତୀଙ୍କୁ ଅନ୍ନ ସଂସ୍ଥାନ ଯୋଗାଇ ଦେବା ତାଙ୍କର ପରମ କର୍ତ୍ତବ୍ୟ। ଆମେ ମଧ୍ୟ ସେ ଡିମାଣ୍ଡ କରୁଛୁ। କିନ୍ତୁ ଏଠି ଯେଉଁ ବକ୍ସାଇଟ୍ ଖୋଳିବା କଥା କୁହାଯାଇଛି, ଏ ସଂସ୍ଥା ପଛରେ କାହାର ହାତ ଅଛି? ଖଣି ବିଭାଗ ଆଲୋଚନା ଦିନ ଆମର ଲାଞ୍ଜିଗଡ଼ର ମାନ୍ୟବର ବିଧାୟକ ପ୍ରଦୀପ ଦିଶାରୀ ଏ କଥାକୁ ସ୍ପଷ୍ଟ ଭାବରେ ଉଠେଇଲେ ଏବଂ ତୀବ୍ର ବିରୋଧ କଲେ। କିନ୍ତୁ ଖଣି ବିଭାଗ ଆଲୋଚନା ଦିନ ମାନ୍ୟବର ମନ୍ତ୍ରୀ ସେ କଥାର ଉତ୍ତର ଦେଲେ ନାହିଁ। ଉତ୍ତର ନ ଦେବା ପଛର କାରଣ କ'ଣ? ତେଣୁ ଆଜି ଗଣମାଧ୍ୟମ ମାଧ୍ୟମରେ ଆମେ ପ୍ରଶ୍ନ କରିବାକୁ ଚାହୁଁ, ୟା ପଛର ରହସ୍ୟ ସରକାର ଉନ୍ମୋଚନ କରନ୍ତୁ। ଏବଂ ସେଠି ଅଲରେଡ଼ି ମାଇନିଂ ଆରମ୍ଭ ହୋଇଗଲାଣି, ଅନଅଫିସିଆଲି କି ଅଫିସିଆଲି, ସେ କଥା ମଧ୍ୟ ସରକାର ସ୍ପଷ୍ଟ କରନ୍ତୁ। କାହିଁକିନା ଓଡ଼ିଶାବାସୀଙ୍କର ଜାଣିବାର ଅଧିକାର ଅଛି। ଏଠି ଯଦି ବକ୍ସାଇଟ୍ ଖନନ ହେବ, ସେଥିରେ କଳାହାଣ୍ଡିର କେତେ ଯୁବକ ଯୁବତୀ ନିଯୁକ୍ତି ପାଇବେ ବା ଉପକୃତ ହେବେ ନା, ଯେମିତି କେଉଁଝର ଓ ଅନ୍ୟାନ୍ୟ ଅଞ୍ଚଳରେ ଖଣି ଖାଦାନ ଖୋଳିକି ସଫା, କେବଳ ସ୍ଥାନୀୟ ଲୋକ ଧୂଳି ଖାଇ ଖାଇ ତାଙ୍କ ଜୀବନ ଗଲା, ରୋଗରେ ଆକ୍ରାନ୍ତ ହେଲେ, କି ଯେଉଁଠି ଥର୍ମାଲ ପାୱାର ପ୍ଲାଣ୍ଟ ହେଉଛି ବା ଯାହା ହେଉଛି ସେଠି କେତେ ଲୋକ ଉପକୃତ ହେଉଛନ୍ତି, ସେଇଟା ବହୁତ ବଡ଼ ବିଚାର୍ଯ୍ୟର ବିଷୟ। ତାକୁ ମଧ୍ୟ ଡିବେଟ୍ ଭିତରୁ ନେବାର ଆବଶ୍ୟକତା ଅଛି। କିନ୍ତୁ ଏଇ ଯେଉଁ କଥାଟା ଏକ ବିରାଟ ପେଜରେ ଆଡ଼ଭର୍ଟାଇଜମେଣ୍ଟ ଆସିଛି ବିଭିନ୍ନ ଗଣମାଧ୍ୟମରେ, ସେ ଉପରେ ଆମେ ପ୍ରଶ୍ନ ରଖିବାକୁ ଚାହୁଁଛୁ। ସରକାର ତତ୍ପରତା ପ୍ରକାଶ କରି ଏହା ପଛରେ ଥିବା ଭିତିରି ରହସ୍ୟକୁ ଉନ୍ମୋଚନ କରନ୍ତୁ, ନହେଲେ ବିଧାନସଭାରେ ଏ ପ୍ରଶ୍ନକୁ ପ୍ରଭାବୀ ଢଙ୍ଗରେ ଉତ୍ଥାପନ କରାଯିବ। ମୁଁ ଆଉ ଥରେ ସ୍ପଷ୍ଟ କରିଦେବାକୁ ଚାହୁଁଛି, କଳାହାଣ୍ଡିର ବିକାଶରେ ଯଦି ତାହା ନିୟୋଜିତ ବା କଳାହାଣ୍ଡିର ବିକାଶରେ ଯଦି ତାହା ପ୍ରଯୁଜ୍ୟ, ଆମେ ତାକୁ ଦୃଢ଼ ଭାବରେ ସମର୍ଥନ କରିବୁ। ଯଦି ଜନସାଧାରଣଙ୍କୁ ଆମେ ରୋଜଗାର ଦେବା କହି ଏବଂ ସେଠି ଲୁଟ୍ ହେବ, ଆମେ ତା ବିପକ୍ଷରେ ଛିଡ଼ା ହେବୁ। ଯେହେତୁ ସ୍ଥାନୀୟ ବିଧାୟକ ସେଠି ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି ସାଧାରଣ ଲୋକ ବା ଆଦିବାସୀ ଲୋକଙ୍କର କୌଣସି ସ୍ୱାର୍ଥରେ ଆସିବ ନାହିଁ। ସେ ଜଣେ ଆଦିବାସୀ ନେତା ହିସାବରେ ତାକୁ ତୀବ୍ର ବିରୋଧ କରିଛନ୍ତି। ତାଙ୍କର ଦାବିକୁ ସେମାନେ ସ୍ପଷ୍ଟ ଭାବରେ ଜବାବ ଦିଅନ୍ତୁ, ଉତ୍ତର ରଖନ୍ତୁ, ଏ ସରକାର ଆଗକୁ ବଢ଼ୁ, ଅଥବା ଆ ପଛରେ ଯେ କେଉଁ ଶକ୍ତି ଅଛନ୍ତି ତାଙ୍କୁ ଖୋଜିକି ବାହାର କରାଯାଉ। ସେ ଯେକୌଣସି ଦଳ ହଉ, ଆମ ଦଳ ହଉ କି ତାଙ୍କ ଦଳ ହଉ କି ଅନ୍ୟାନ୍ୟ ବିରୋଧୀ ଦଳ ହଉ କି ଯିଏ ବି ହଉ କି ଆଉ କୌଣସି ଶକ୍ତି ଅଛନ୍ତି, ୟା ପଛରେ ଥିବା ଗଭୀର ଷଡ଼ଯନ୍ତ୍ରକୁ ଉନ୍ମୋଚନ କରିବାକୁ ଆମେ ଦୃଢ଼ ଭାବରେ ଦାବି କରୁଛୁ। ଆଜି ଗଣମାଧ୍ୟମ ଆଗରେ, ଓଡ଼ିଶାବାସୀଙ୍କ ଆଗରେ ରଖିଲୁ। ଆସନ୍ତାକାଲି ଯେବେ ସେ ବିଧାନସଭା ଭିତରେ ସମୟ ଦେବେ ତା ଉଠିବ, ଯଦି ସମୟ ନ ଦେବେ ତାକୁ ମଧ୍ୟ ଉଠେଇବାର ଯୋଜନା କରାଯିବ।